ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଆଜି ଆସି ପହଞ୍ଚିଛୁ ଆଳି ରାଜକନିକା ଶିଆଳିରେ। ଯେଉଁ ମୁଁ ଭିଡ଼ିଓ ମାଧ୍ୟମରେ କହିଥିଲି କି ଏ ଗାଁର କେଉଁଠି କବାଟ ନାହିଁ, ତ କାହାରି କବାଟ ନାହିଁ ଗାଁର, ତ ସେଇ ଗାଁରେ ଆମେ ଆସି ପହଞ୍ଚିଛୁ। ଆଉ ମାଆଙ୍କୁ ଦେଖାଉଛି। ଜୟ ମା ଖରା ଖାଇ। ଇଏ ହେଉଛନ୍ତି ଖରା ଖାଇ ମା, ଯିଏକି ଗାଁର ମାନେ କବାଟ ଉପରେ ବସିଛନ୍ତି ମା। ସେଥିପାଇଁ ଗାଁର କାହାରି ବି କବାଟ ନାହିଁ ଗାଁରେ। ଆଉ ମାଆଙ୍କ ନାଁ ହେଉଛି ଖରା ଖାଇ। ରାଜକନିକାର ରାଜା କହିଥିଲେ ମାଆଙ୍କର ମନ୍ଦିର କରିବା ପାଇଁ। ତ ମା କହିଥିଲେ କି ମୁଁ ଖରା ବର୍ଷା କାକରରେ ରହିବି, ତ ମନ୍ଦିର ମୋ ଲାଗି କର ନାହିଁ। ସେଥିପାଇଁ ମା ନାଁ ହେଉଛି ଖରା ଖାଇ ଦିଆହେଇଛି। ତ ମା ଖରା ଖାଇ ତାଙ୍କ ନାଁ। ତ ଏଇଠି ଜଣେ ଭାଇ ଅଛନ୍ତି, ଆମେ କିଛି ଗାଁ ବିଷୟରେ ପଚାରି ବୁଝିବା ସେ କ'ଣ କହୁଛନ୍ତି। ଆସିଥିଲୁ ଆପଣଙ୍କ ଗାଁକୁ, ଆପଣଙ୍କ ଗାଁର ଆମେ ଶୁଣି ନାହିଁ ଘରେ ସବୁ, କ'ଣ ଟିକେ ଗାଁ ବିଷୟରେ କୁହନ୍ତୁ।
ଗାଁ ବିଷୟରେ ଆସିକି ତ ମୋର ଜେଜେ ଅମଳରୁ ମୁଁ ଦେଖି ଯାଉଛି କବାଟ ନାହିଁ। ଆସିକି ଯିଏ ବି କବାଟ ଯିଏ ନଗଉଛି
କଣ ପାଇଁ କବାଟ ଲଗା ହଉନି? କଣ ପାଇଁ?
କବାଟ ତ ମା ତ କବାଟ ଉପରେ ବଇଛନ୍ତି, ଆମେ କବାଟ ଲଗେଇ
ମା କବାଟ ଉପରେ ବସିଛନ୍ତି, ମାନେ ମା ନିଜେ କବାଟ ଉପରେ ବସିଛନ୍ତି, ସେଥିପାଇଁ ଗାଁରେ କାହାର କବାଟ ନାହିଁ।
ମା ତ ନିଜେ କବାଟ ନାହିଁ।
ନା, ଆପଣ କେବେଠୁ ଜାଣିଛନ୍ତି ଏଇ ଜିନିଷ?
ଏବେ ତ ଆସିକି ମୁଁ ପା କହୁଛି, ମୋ ଜେଜେ ଅମଳରୁ ଆମେ ତ ଆସିକି ହେଇଗଲୁନି ଅଧା ବୟସ। ଯିବା କୋଉଦିନ ଯିବୁ ତା ବି ଆମେ କହିପାରିବୁ ନା। ସେବେଠାରୁ ଆମେ ତ ଜାଣୁଛୁ କବାଟ ନାହିଁ, ଚୋରି ଚେପଟି ହବ ହୋଇଯା ହୁଏ ନା ଆମ ଚୋରି ଯିଏ ହେଲେ ଯେ ଧରା ପଡୁଛି।
ଗାଁରେ ଚୋରି ହୁଏନି? ଧରା ପଡି ଯାଉଛନ୍ତି, କେମିତି କ'ଣ?
ସେ ତାର ମା ଅଟୋମେଟିକ ଚୋରି ଧରା ପକାଏ।
ମା ଧରା ପକେଇ ଦିଅନ୍ତି। ଆଉ ଜିନିଷ ଗୋଟେ ହଉଛି କ'ଣ, ମାଙ୍କ ନାଁ ଖରା ଖାଇ କାହିଁ ଦିଆହେଇଛି?
ତାଙ୍କର ଖରା ଖାଇ ଆଗରୁ ଦିଆଯାଇଛି ଏମିତି, ଯେ ମନ୍ଦିର ଯିଏ କରିବ ପୁରୀକି ଦେଖାଯିବ, ପୁରୀକି କରିଲା ଭଳିଆ ସବୁବେଳେ ତ କେହି ନାହାନ୍ତି।
ମାନେ ମନ୍ଦିର କରିବ ଯିଏ କରିବ, ଏତେ ବଡ ମନ୍ଦିର କରିବ ଯେ ପୁରୀକି ଦେଖାଯିବ।
ପୁରୀକି ଦେଖାଯିବ, କିଏ କରିବ ସେ?
ନହେଲେ କରିପାରିବେନି।
କରିବେ ଏଇଭଳିଆ ଏମିତି ଇଏ କରିଛନ୍ତି ଯେ କେହି କରିବାର ନାହିଁ। ମୋର ଏଇ ଖରା
ନା, ଆଳି ରାଜକନିକା ରାଜା କହୁଥିଲେ କି ମାର ମନ୍ଦିର କରିବା ପାଇଁ, ତ ମା
ଆଳି ରାଜକନିକା ଯୋଉ ମନ୍ଦିର ରଜା କହିଥିଲେ, ସିଏ ବି ଆସିକି ବୁଲିକି ଯାଇଛି, କହିଲେ ମୁଁ ପାରିବି।
ପାରିବେନି। ତ ସାଙ୍ଗମାନେ ଶୁଣିପାରୁଛନ୍ତି ତ ମା କ'ଣ କହିଛନ୍ତି? ମା କହିଛନ୍ତି କି ଯଦି ମୋର ମନ୍ଦିର କରିବ ତ ଯେମିତି ପୁରୀକି ଦେଖାଯାଉଥିବ ସେଇଭଳିଆ ମନ୍ଦିର କରିବ, ଆଉ ଯଦି ନ କରିପାରିବ ନାହିଁ, କିନ୍ତୁ ମୁଁ ଖରା ବର୍ଷା କାକର ଖାଇବି।
ମୁଁ ଖରା ବର୍ଷା ଖାଇବି।
ସେଥିପାଇଁ ମାଙ୍କ ନାଁ ଦିଆହେଇଛି ମା ଖରା ଖାଇ।
ହଁ, ଏଇତ
ତ ସାଙ୍ଗମାନେ, ଭିଡ଼ିଓ ମାଧ୍ୟମରେ ତ ମୁଁ ଗାଁ ଦେଖେଇବି, ତ ଗାଁ ଲୋକଙ୍କଠୁ ପଚାରି ବୁଝିଲୁ ଯା।
ଆସ।
ଆଉ ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିବେ, କମେଣ୍ଟ କରିବେ ତ କେମିତି ଲାଗିଲା ଜାଗାଟି। ଆଉ ବହୁତ ସୁନ୍ଦର ମନ୍ଦିରଟେ ବି ହେଇଛି। ଆଉ ଗୋଟେ ଜିନିଷ ଭାଇ କହିବେ ଏଠି କି ଇଏ ମାଆଙ୍କ ପାଖରେ ଯିଏ ବି ଯେକୌଣସି କାରଣ ପାଇଁ ମାନସିକ କରନ୍ତି, ମାନସିକ କରିଲେ ଏଇ ଗଛରେ ଶଙ୍ଖା କାରିଆ ବାନ୍ଧିକି ଯାଆନ୍ତି। ମାନେ ଯେଉଁମାନେ ଏଠି ଦେଖନ୍ତୁ କେତେ ଲୋକ ବାନ୍ଧିକି ଯାଇଛନ୍ତି ଶଙ୍ଖା କାରିଆ ଗୁଆ। ଯେଉଁମାନେ ବାନ୍ଧିକି ଯାଇଛନ୍ତି ତ ସେମାନଙ୍କର ଯାହାର ବି ମାନସିକ ପୂରଣ ହେଉଛି, ସେମାନେ ଆସିକି ଏଠିକି ପୂଜା କରି ମାଆଙ୍କ ପାଖରେ ଇଏ ଶଙ୍ଖା କାରିଆ ଖୋଲିକି ଯାଆନ୍ତି। ତ ଭାଇମାନେ, ଯାହାର ବି ମାନେ ପଚାରି ବୁଝୁଥିଲି, ଯାହାର ପୁଅ ଝିଅ ହେଉନାହିଁ କି କୌଣସି କାରଣର ପରିବାରର କିଛି କୌଣସି ବିଘ୍ନ ଘଟୁଛି କି ଅସୁବିଧା ହେଉଛି, ତ ମାଆଙ୍କ ପାଖରେ ଆସିକିରି ମାନସିକ କରିକି ଯାଉଛନ୍ତି। ଆଉ ଦେଖିପାରୁଥିବେ ମୋ ପଛପଟେ ସବୁ ବନ୍ଧା ହେଇଛି ଶଙ୍ଖା କାରିଆ, ତ ସିଏ ହେଉଛି ମାନସିକର ଡୋରି। ତ ଯେଉଁମାନେ ବି ଏଠି ମାନସିକ କରନ୍ତି ତାଙ୍କ ମାନସିକ ପୂରଣ ହୁଏ। ତାପରେ ଆସି ମାନସିକ ଡୋରି ଖୋଲିକି ଯାଆନ୍ତି ଏଠି ମାଆଙ୍କ ପାଖରେ। ଆଉ ମୁଁ ଦେଖାଉଛି ମାଆଙ୍କୁ, ଦେଖନ୍ତୁ ମା ବସିଛନ୍ତି କବାଟ ଉପରେ। ଗାଁର କାହାରି ବି କବାଟ ନାହିଁ, ମୁଁ ଦେଖିକି ଆସିଲି। ତ ମା କବାଟ ଉପରେ ବସିଛନ୍ତି ଆଉ ମା ଗାଁକୁ ଜଗିଛନ୍ତି। ଗାଁରେ କେବେ ଚୋରି ଚପଟ ବି ହେଉନାହିଁ। ଯେଉଁମାନେ ବି ଚୋରି କରୁଛନ୍ତି ତ ମା ସେମାନଙ୍କୁ ଧରା ପକାଇ ଦେଉଛି। ତ ଯାହା ହଉ ଖୁସି ଲାଗିଲା, ଏମିତି ଗୋଟେ ଗାଁ ବି ଅଛି, ଆମେ ଆସି ବୁଲିକି ଦେଖିଲୁ, ଭଲ ଲାଗିଲା ମାଆଙ୍କ ବିଷୟରେ ଶୁଣିକି, ଗାଁ ବିଷୟରେ ଶୁଣିକି। ତ କେବେ ବି ବୁଲି ଆସନ୍ତୁ ମାଆଙ୍କ ପାଖକୁ, ଆଉ ଯାହାର ବି କିଛି ଅସୁବିଧା ଅଛି ମାନସିକ କରିକି ଯାଆନ୍ତୁ, ନିଶ୍ଚୟ ସଫଳ ହେବେ।